32 ଘଣ୍ଟା ପରେ ହେଲା ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ଶବ ବ୍ୟବଚ୍ଛେଦ। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ପରିବାର ଲୋକ ଶବ ବ୍ୟବଚ୍ଛେଦ ପାଇଁ ରାଜି ହେବା ସହ ଧାରଣାରୁ ହଟିଥିଲେ। ରାତି ପ୍ରାୟ 10ଟା ସମୟରେ ଏସ୍ଆଇଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଇଥିଲା। ପରେ ତାଙ୍କ ଗାଁ ଖୋର୍ଦ୍ଧା ଜିଲ୍ଲା ନିରାକାରପୁରକୁ ଅନ୍ତିମ ସଂସ୍କାର ପାଇଁ ମୃତଦେହ ଅଣାଯାଇଥିଲା। ସେପଟେ ଆଇଆଇସି ରେବତୀ ଶବରଙ୍କୁ ଉଦୟଗିରି ଥାନାରୁ ହଟାଯାଇ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ସୂଚନା ରହିଛି। ହେଲେ ତଦନ୍ତରେ ସନ୍ତୁଷ୍ଟ ନଥିବା କହିଛନ୍ତି ସ୍ୱାଗତିକାଙ୍କ ପରିବାର ଲୋକେ। ଝୁଲନ୍ତା ଅବସ୍ଥାରେ ଏସ୍ଆଇଙ୍କ ମୃତଦେହ ତାଙ୍କ କ୍ୱାର୍ଟର୍ସରୁ ଉଦ୍ଧାର କରାଯାଇଥିଲା। ସ୍ୱାଗତିକା ମୃତ୍ୟୁ ପାଇଁ ଥାନା ଆଇଆଇସି ରେବତୀ ଶବରଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ନ୍ୟାୟ ଦାବିରେ ଥାନା ଆଗରେ ମୃତ ସ୍ୱାଗତିକାଙ୍କ ପରିବାର ଧାରଣା ଦେଇଥିଲା। ପୋଲିସକୁ ପୋଲିସର ଅମାନୁଷିକ ଅତ୍ୟାଚାର ପାଇଁ ଝିଅର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଥିଲେ। Bureau report, Domani TV.